ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଶୁଭ ସକାଳର ଶୁଭ ଅଭିନନ୍ଦନ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ। ଆପଣମାନେ ଗୋଟେ କଥା ଜାଣିଥିବେ ଆଜ୍ଞା, କାଲି ସରକାର ଗୋଟିଏ ଘୋଷଣା କରିଛନ୍ତି, ଯେଉଁଥିରେ ଅଟୋ ଡ୍ରାଇଭର ଭାଇମାନଙ୍କୁ ଶ୍ରମିକ ବୋଲି ଘୋଷଣା କରାଯାଇଛି। କୌଣସି ଅସୁବିଧା ନାହିଁ। କାହିଁକି ନା ଶ୍ରମିକ ଗୋଟିଏ ସୁନ୍ଦର ଶ୍ରମିକ କାର୍ଯ୍ୟ ଏବଂ ଏ ସମାଜ ପାଇଁ ଯେଉଁମାନେ ଆଜି କାର୍ଯ୍ୟ କରିଆସିଛନ୍ତି, ସମାଜର ପ୍ରତ୍ୟେକଟି କାର୍ଯ୍ୟରେ ସହଯୋଗ କରିଛନ୍ତି, ତାଙ୍କୁ ଶ୍ରମିକ ବୋଲି ମୁଁ ଭାବୁଛି। ବହୁତ ସୁନ୍ଦର ଜିନିଷ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା କହିବି, ଯଦି ଅଟୋ ଚାଳକମାନେ ଶ୍ରମିକ, ତ ତାଙ୍କର ଚାଳକର ଲାଇସେନ୍ସଟି ଆବଶ୍ୟକ କାହିଁକି ପଡ଼ୁଛି? ତାଙ୍କ ଗାଡ଼ିର ପ୍ରତ୍ୟେକଟି ଡକୁମେଣ୍ଟ କରିବା ପାଇଁ କ'ଣ ପଡ଼ୁଛି? ଯେଉଁ ଜାଗାରେ ପୋଲିସ, RTO ଏବଂ ପ୍ରତ୍ୟେକଟି ସରକାରୀ ରାଜରାସ୍ତାରେ ଚେକିଂ କରୁଥିବା ଆବଶ୍ୟକ ବ୍ୟକ୍ତିମାନେ ଚେକିଂ କରୁଛନ୍ତି, କ'ଣ ଆବଶ୍ୟକତା ରହିଛି? ଯଦି ଗୋଟିଏ ଅଟୋ ଚାଳକ ଶ୍ରମିକଟିଏ, ତା'ର ଏସବୁ କ'ଣ ଆବଶ୍ୟକ ରହିଛି? ଆଜ୍ଞା, ସରକାର ନିଷ୍ପତ୍ତି ନେଇଗଲେ, ବହୁତ କିଛି ଯୋଜନା ମଧ୍ୟ ରଖିଛନ୍ତି ତା ଭିତରେ, ଠିକ୍ ଅଛି। କିନ୍ତୁ ଯଦି ଅଟୋ ଚାଳକଟିକୁ ଶ୍ରମିକ ବୋଲି ଘୋଷଣା କରିବା, ତ ଏସବୁର ଆବଶ୍ୟକ କ'ଣ ରହିଛି? ଶ୍ରମିକର ତ ଏସବୁର ଆବଶ୍ୟକ ନାହିଁ। ଲେବର କାର୍ଡ଼ ଅଛି, ବହୁତ ପ୍ରକାର ବ୍ୟବସ୍ଥା ଅଛି, କିନ୍ତୁ ତାକୁ ଶ୍ରମିକ ବୋଲି ଘୋଷଣା କରି ତାକୁ ଲାଇସେନ୍ସ ମାଗିବାର କ'ଣ ଆବଶ୍ୟକ ଅଛି? ତାର ଗାଡ଼ିର କାଗଜପତ୍ର ମାଗିବାର କ'ଣ ଆବଶ୍ୟକତା ଅଛି? ନିହାତି ୟାକୁ ସମସ୍ତେ ଆଲୋଚନାର ବିଷୟକୁ ନେବେ ଏବଂ ମୋର ସମସ୍ତ ଓଡ଼ିଶାବାସୀ ଏହାକୁ ଟିକେ ଭାବିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ, ଗୋଟେ ଅଟୋ ଚାଳକ ଡ୍ରାଇଭର ନା ଶ୍ରମିକ? ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବାକୁ ODM 333 ସଂଗ୍ରାମ। ଆପଣଙ୍କ ସ୍ନେହର ସାନ ଭାଇ ସଂଗ୍ରାମ ସଦାସର୍ବଦା ଡ୍ରାଇଭରମାନଙ୍କର ବାର୍ତ୍ତା ନେଇକି ଏବଂ ଏ ସମାଜର ସମସ୍ତଙ୍କର ମଙ୍ଗଳ କାମନା କରିକି ରହୁଛି ଆଜ୍ଞା। ଏହି ତ ଜୀବନ ଆଜ୍ଞା। ଜୟ ଜଗନ୍ନାଥ। ସକାଳ ପାଇଲା, ସକାଳର କାର୍ଯ୍ୟ ସରିଲା, ପଖାଳ ଖାଇସାରିଲା ପରେ ଆସି ପହଞ୍ଚିଗଲି କଟକ ଅଭିମୁଖେ। ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।